ପୁରୀ ଜିଲ୍ଲାରେ ଶୋଚନୀୟ ପରାଜୟ ପରେ ବିଜେଡିର ଡ୍ୟାମେଜ୍ କଣ୍ଟ୍ରୋଲ ପଦକ୍ଷେପ। ନିଜ ନିଜ ନିର୍ବାଚନ ମଣ୍ଡଳୀ ଦାୟିତ୍ୱକୁ ଫେରିଲେ ଉମା ସାମନ୍ତରାୟ ଏବଂ ସଞ୍ଜୟ ଦାସ ବର୍ମା। ଗତ ନିର୍ବାଚନ ସମୟରେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରୁ ଉମା ସାମନ୍ତରାୟଙ୍କୁ ଦଳ ଟିକେଟ୍ ନ ଦେଇ ବ୍ରହ୍ମଗିରିରେ ଦେଇଥିବା ବେଳେ ବ୍ରହ୍ମଗିରିର ପୂର୍ବତନ ବିଧାୟକ ସଞ୍ଜୟ ଦାସ ବର୍ମାଙ୍କୁ ଦଳ ସତ୍ୟବାଦୀରେ ଲଢ଼େଇଥିଲା। ଫଳସ୍ୱରୂପ ଦୁଇଟି ଯାକ ନିର୍ବାଚନ ମଣ୍ଡଳୀରେ ଦଳକୁ ପରାଜୟର ମୁହଁ ଦେଖିବା ପାଇଁ ପଡ଼ିଥିଲା। ତା ସହିତ ଭୁଲ ଷ୍ଟ୍ରାଟେଜି ଯୋଗୁଁ ଦଳ ନିର୍ବାଚନରେ ପିପିଲି ଏବଂ ନିମାପଡ଼ାରେ ମଧ୍ୟ ପରାସ୍ତ ହୋଇଥିଲା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦଳର ଛାମୁଆ ନେତା ଏବଂ କର୍ମୀଙ୍କ ସହିତ ଆଲୋଚନା ପରେ ଏବେ ଉମା ଏବଂ ସଞ୍ଜୟ ପୁଣି ନିଜ ନିଜ ସ୍ଥାନ ଏବଂ ଦାୟିତ୍ୱକୁ ଫେରିଛନ୍ତି। ଗତ ନିର୍ବାଚନ ବେଳେ ଆସନ ଅଦଳ ବଦଳ ନେଇ ଉମା ଏବଂ ସଞ୍ଜୟଙ୍କ ମଧ୍ୟରେ ବିବାଦ ବେଶ ଚର୍ଚ୍ଚାରେ ରହିଥିଲା।
ସଂଗଠନ ଦାୟିତ୍ୱ ମୁଁ ନେବି ଏବଂ ବ୍ରହ୍ମଗିରିର ଦାୟିତ୍ୱ ସଞ୍ଜୟ ଦାସ ବର୍ମା ନେବେ। ନିର୍ବାଚନ ପୂର୍ବରୁ ଆମେ ଏକାଠି ଥିଲୁ ଏବଂ ନିଷ୍ପତ୍ତି ନେଇକରି ମଧ୍ୟ ବି ଲଢ଼ିଥିଲୁ। ଏବଂ ବ୍ରହ୍ମଗିରିରେ ଦେଖନ୍ତୁ, ବ୍ରହ୍ମଗିରିର ଜନସାଧାରଣ ମୋ ପ୍ରତି ଅକୁଣ୍ଠ ସମର୍ଥନ ମଧ୍ୟ ବି ଦେଇଥିଲେ ଆଉ ଏବେ ବି ଏକାଠି ଅଛୁ, କୌଣସି ଅସୁବିଧା ନାହିଁ। ଭିତରେ କିଛି କଳିକନ୍ଦଳ ନାହିଁ। କଥାଟା ହେଉଛି, ଲୋକ ମତ ହେଉଛି ସର୍ବଶ୍ରେଷ୍ଠ ମତ ଏବଂ ମୋ ନେତାର ନିଷ୍ପତ୍ତି ହେଉଛି ସର୍ବଶ୍ରେଷ୍ଠ ନିଷ୍ପତ୍ତି। ଯେତେବେଳେ ମାନ୍ୟବର ନେତା ମୋତେ ନିର୍ଦ୍ଦେଶ ଦେଲେ ଯେ ବ୍ରହ୍ମଗିରିରେ ତମେ ପାରିବ ବୋଲି, ତେଣୁ ମୁଁ ବ୍ରହ୍ମଗିରି ସେଥିପାଇଁ ଯାଇଥିଲି। କିନ୍ତୁ ସତ୍ୟବାଦୀ ମୋ ଜନ୍ମସ୍ଥାନ, ମୋ ଜନ୍ମସ୍ଥାନକୁ ମୁଁ ଫେରି ଆସିଛି। ତେଣୁ ଅତୀତ ଦୀର୍ଘ ଦିନ ଧରିକିରି ଯେଉଁ ସେବା ମୁଁ ରଖିଥିଲି ସତ୍ୟବାଦୀରେ, ପୁନଶ୍ଚ ପୁଣି ସେ କାର୍ଯ୍ୟକ୍ରମ ମୁଁ ଅବ୍ୟାହତ ରଖିବି।
ଅଧିକ ସୂଚନା ଏବଂ ଆଲୋଚନା ପାଇଁ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ୁଛନ୍ତି ସିନିୟର ରିପୋର୍ଟର ଜଗଦୀଶ ଦାସ। ଜଗଦୀଶ, ପୁଣି ଥରେ ଇଏ ଡ୍ୟାମେଜ୍ କଣ୍ଟ୍ରୋଲ କରିବା ପାଇଁ ବିଜେଡି ସୁପ୍ରିମୋ ପ୍ରୟାସ କରିଛନ୍ତି ଏବଂ ଉମା ସଞ୍ଜୟ ଭିତରେ ଯେଭଳି ଭାବରେ ବିବାଦ ଥିଲା, ଏବେ ପୁଣି ଥରେ ନିଜ ନିଜ ନିର୍ବାଚନ ମଣ୍ଡଳୀକୁ ସେମାନେ ଫେରିଛନ୍ତି। କିନ୍ତୁ କଥା ହେଉଛି ଯେ ସେ ସମୟରେ ଯଦି ଏଭଳି ଭାବରେ ବିଜେଡି ତରଫରୁ ନିଷ୍ପତ୍ତି ନିଆଯାଇଥାନ୍ତା, ତାହେଲେ ଉଭୟ ସିଟ୍ରେ ପରାସ୍ତର ସାମ୍ନା କରିବାକୁ ପଡ଼ିନଥାନ୍ତା। ଖୁବ୍ ବିଳମ୍ବ ହୋଇଗଲା।
ଦେଖନ୍ତୁ, ପରାସ୍ତ ହୋଇଥାନ୍ତେ ବା ପରାଜିତ ହୋଇଥାନ୍ତେ ନ ହୋଇଥାନ୍ତେ ସିଏ ତ ଭିନ୍ନ କଥା। କାରଣ ଆପଣ ଜାଣିଛନ୍ତି ଯେ ଯୋଉଭଳି ଭାବରେ ଦେଖିଥିଲେ ଏଥରକ ଲୋକଙ୍କ ମୁଡ ଥିଲା, ତ କୋଉଠି ନା କୋଉଠି ଏହା ବିରୋଧ ହଉଥିଲା। ତ ଅନ୍ୟ ପକ୍ଷରେ ଯଦି ଦେଖିବା, ତାହେଲେ ଗୋଟିଏ ପଟେ ଯଦି ଦେଖିବା, ସଞ୍ଜୟ ଏବଂ ଉମାଙ୍କ ମଧ୍ୟରେ ଗୋଟେ ତୀବ୍ରତା ବଢି ଯାଇଥିଲା ଏବଂ ଉମା ସାମନ୍ତରାୟ ଯିଏକି ସତ୍ୟବାଦୀର ବିଧାୟକ ଥିଲେ, ସିଟିଂ ଏମଏଲଏ ମଧ୍ୟ ଥିଲେ, ତାଙ୍କୁ ପଠେଇ ଦିଆଗଲା ବ୍ରହ୍ମଗିରି। କିନ୍ତୁ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଯିଏ ଜିତି ଆସୁଥିଲେ ଏବଂ ଦୁଇଥର ବର୍ତ୍ତମାନ ପରାସ୍ତ ହୋଇଛନ୍ତି 19 ଏବଂ 24ରେ, ସଞ୍ଜୟ ଦାସ ବର୍ମା, ତାଙ୍କୁ ଛାଡି ଦିଆଗଲା ସତ୍ୟବାଦୀକୁ। ତ ସେତିକି ବେଳେ ଉଭୟ ପକ୍ଷରୁ ମେଳି କରାଯାଇଥିଲା, କନ୍ଦଳ ସୃଷ୍ଟି ହୋଇଥିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ନବୀନ ନିବାସ ପର୍ଯ୍ୟନ୍ତ, ଶଙ୍ଖ ଭବନ ପର୍ଯ୍ୟନ୍ତ କଥା ଯାଇଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ସୁପ୍ରିମୋ ଏଥିରେ ଇଣ୍ଟରଫିୟର କରିଥିଲେ ଏବଂ ଦାୟିତ୍ୱ ସଞ୍ଜୟଙ୍କୁ ଦିଆଯାଇଥିଲା ସତ୍ୟବାଦୀରେ, ଟିକେଟ ମଧ୍ୟ ମିଳିଲା ଏବଂ ଉମା ସାମନ୍ତରାୟ ତାଙ୍କୁ ବ୍ରହ୍ମଗିରି ଟିକେଟ ଦିଆଗଲା। କିନ୍ତୁ ସେଠାରେ ହେଲା କଣ, ଦଳ ଉଭୟ ସିଟରେ ପରାଜିତ ହେଲା। କିନ୍ତୁ ବର୍ତ୍ତମାନ ଯେତେବେଳେ 3 ମାସ ବିତି ଯାଇଛି, ନିର୍ବାଚନୀ ରେଜଲ୍ଟ ବାହାରିଛି, ସେ ସମୟରେ ଦଳ କୋଉଠି ନା କୋଉଠି ଗୋଟେ ଡ୍ୟାମେଜ କଣ୍ଟ୍ରୋଲ କରିବା ପାଇଁ ଇଏ ପ୍ରକ୍ରିୟା ଆରମ୍ଭ କରିଛି। ଏବଂ ଗତକାଲି ଉମା ସାମନ୍ତରାୟ ନିଜ ସମର୍ଥକଙ୍କ ସହିତ ନେଇକି ଯାଇଥିଲେ, ନବୀନ ନିବାସରେ ଭେଟିଥିଲେ, ସୁପ୍ରିମୋଙ୍କ ସହିତ ଆଲୋଚନା କରିଥିଲେ। ଯେହେତୁ ଆଉ 1.5 ବର୍ଷ 2 ବର୍ଷ ସମୟ ରହୁଛି ଏବଂ ସେ ସମୟ ଭିତରେ ପଞ୍ଚାୟତ ନିର୍ବାଚନ ଆସିବ, ପୌର ନିର୍ବାଚନ ଆସିବ, ତେଣୁକରି ଗ୍ରାଉଣ୍ଡ ଲେବୁଲରେ କିଭଳି ଦଳ ଭଲ ପ୍ରଦର୍ଶନ କରିପାରିବ, ସେଠି କେମିତି ସିଟକୁ କବ୍ଜା ରଖିବ, ଅକ୍ତିଆର କରି ରଖିବ, ସେଥିପାଇଁ ଇଏ ପ୍ରସ୍ତୁତି ବୋଲି କୁହାଯାଇପାରେ। କିନ୍ତୁ କୋଉଠି ନା କୋଉଠି ସମାଲୋଚନା ମଧ୍ୟ ଏହା ହଉଛି ଯେ ଯଦି ଦଳ ପ୍ରତି ଏ ନିଷ୍ପତ୍ତି ପୂର୍ବରୁ ନେଇଥାନ୍ତେ, ତାହେଲେ ହୁଏତ ନେଡି ଗୋଡ କଉଣିକି ବୋହି ନଥାନ୍ତା ବା ଦଳ ସେଠି ହୁଏତ ନିଜ ସିଟ୍ ବଞ୍ଚେଇ ରଖି ପାରିଥାନ୍ତା। କିନ୍ତୁ ଏଡେ ବଡ ବିପର୍ଯ୍ୟୟ ଯେତେବେଳେ ଆସିଲା, ସେ ସମୟରେ ଏଇ ଯୋଉ ବୁଦ୍ଧି, ବିନାଶକାଳୀ ବିପରୀତ ବୁଦ୍ଧି ବୋଲି ମଧ୍ୟ ରାଜନୈତିକ ସମୀକ୍ଷକ ମାନେ କହୁଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତାହା ପ୍ରମାଣିତ ହେଲା। ବର୍ତ୍ତମାନ ଇଏ ବୁଦ୍ଧି ଶିଖୁଛି ବିଜେଡି ଏବଂ ପୁଣି ଥରେ ସଞ୍ଜୟଙ୍କୁ ତାଙ୍କ ନିର୍ବାଚନ ମଣ୍ଡଳୀ, ଉମାକୁ ତାଙ୍କ ନିର୍ବାଚନ ମଣ୍ଡଳୀ ଦାୟିତ୍ୱ ଦେଇଛି।
ଜଗଦୀଶ, ଏବେ ଧୀରେ ଧୀରେ ଓଡ଼ିଶାର ସବୁ ନିର୍ବାଚନ ମଣ୍ଡଳୀରେ କିଭଳି ଭାବରେ ନିଜ ସ୍ଥିତିକୁ ସୁଦୃଢ଼ କରିବ ବିଜେଡି, ଏ ପ୍ରୟାସରେ ଅଛି କି? ଯେହେତୁ ଏକ ବଡ଼
ସବୁ ଦିଗକୁ ବିଚାର କରି ସୁପ୍ରିମୋ ବର୍ତ୍ତମାନ ଏହା ନେଉଛନ୍ତି, ରଣନୀତି ଷ୍ଟ୍ରାଟେଜି କିଛି ପରିବର୍ତ୍ତନ ଆଣୁଛନ୍ତି। ବର୍ତ୍ତମାନ ଆପଣ ଦେଖୁଥିବେ ଯେ ନବୀନ ଧୀରେ ଧୀରେ ସକ୍ରିୟ ହୋଇଯାଇଛନ୍ତି, ନେତାଙ୍କ ସହ ମିଶୁଛନ୍ତି, ଜନପ୍ରତିନିଧିଙ୍କ ସହ ମିଶୁଛନ୍ତି, ବ୍ୟକ୍ତି ବିଶେଷ, ପଞ୍ଚାୟତ ପ୍ରତିନିଧି, ବିଭିନ୍ନ ସଂଗଠନ, ସେମାନଙ୍କ ସହିତ ମିଶିବା ଆରମ୍ଭ କରିଛନ୍ତି। ଆପଣ କେବେ ଦେଖିନଥିବେ ଯେ ଗଣେଶ ପୂଜା ମଣ୍ଡପ ସେ ବୁଲିବାକୁ କେବେ ଯାଇଥିଲେ, କିନ୍ତୁ ଏବେ ଯଦି ଦେଖିବା ତାହେଲେ ଗଣେଶ ପୂଜା ମଣ୍ଡପ ମଧ୍ୟ ବୁଲିଛନ୍ତି। ତ ଲୋକଙ୍କ ଭିତରକୁ ଯାଇ ପୁଣି ଥରେ ଷ୍ଟ୍ରାଟେଜି ତିଆରି କରୁଛନ୍ତି, ଲୋକଙ୍କ ଭିତରକୁ ପଶି କିଭଳି ସଂଗଠନକୁ ସୁଦୃଢ କରାଯାଇ ପାରିବ ସେ ଦିଗରେ ଦଳ ନିଜର ରଣନୀତି ପ୍ରସ୍ତୁତ କରୁଛି, ଆଭିମୁଖ୍ୟ ମଧ୍ୟ ପ୍ରସ୍ତୁତି କରୁଛି। ତେଣୁକରି କିଭଳି କେତେ ସଫଳତା ମିଳୁଛି ତାହା ତ ଭିନ୍ନ କଥା, କିନ୍ତୁ ଦଳ ଏଇଠି କୁହାଯାଇ ପାରିବ ଗୋଟେ ନୂଆ ତରିକା ଆପଣାଉଛି। ଯୋଉ ପୁରୁଣା ପାଠର ଆଲୋଚନା କରାଯାଇଥିଲା 2024ରେ, ତାକୁ ରଣନୀତିରେ ପ୍ରସ୍ତୁତ କରାଯାଇଥିଲା, ସେଥିରେ ଯେହେତୁ ତାରତମ୍ୟ ରହିଲା ନାହିଁ।
ଦେଖିବାର କଥା ଯେ ବିଜୁ ଜନତା ଦଳର ଏ ନୂଆ ରଣନୀତିରେ ଅଙ୍କ କଷା ଯେଉଁଭଳି ଭାବରେ ଚାଲିଛି ବର୍ତ୍ତମାନ, ଇଏ କେତେ ସଫଳତା ଦଉଛି ଆଗାମୀ ସମୟରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଜଗଦୀଶ।